ଯେତେବେଳେ ଆମେ ସାନ ଥିନୁ, ସେତେବେଳେ ଅଗଷ୍ଟ 15 ଶୁଣିଦେଲା ମାତ୍ରକେ ହିଁ ସକାଳୁ ଗାଧି ଗୁଧା କରି, ପାହାଙ୍ଗା ଫେରେସ୍ ହେଇକରି, ପାଉଡ଼ର ପୁଡର ଲଗେଇକରି, କଜଳ ଫଜଳ ମାରିକିନା, ପତାକା ଧରିକିନା ସିଧା ସ୍କୁଲ ପଳାଉ। ମାନେ ସେତେବେଳେ ଆମେ ଜାଣିନଥିଲୁ କି ଆମ ଦେଶ ଏଇ ଦିନରେ ସ୍ୱାଧୀନ ହୋଇଥିଲା। ଆଉ ଆମେ ସ୍ୱାଧୀନ ଯେ ଯାହା ଖେଳି ବୁଲୁଛେ, ନାଚି ବୁଲୁଛେ, ସବୁକିଛି ସେଇ ମହାନ ପୁରୁଷମାନଙ୍କ ଦ୍ୱାରା ହେଇଛି ବୋଲି। କିନ୍ତୁ ଆମେ ସେଟା ନାଇଁ ଜାଣିଥିନୁ। ଆମକେ ଖାଲି ଏତିକି ଜଣାଥିଲା ଯେ ସ୍କୁଲକେ ଗଲେ ଆଜି ଗାଁ ବୁଲମୁ ଆଉ ବୁନ୍ଦିଆ ଖାଇମୁ, ବିସ୍କୁଟ୍ ଖାଇମୁ, ଚକୋଲେଟ୍ ଖାଇମୁ, ଏଇ ଚିନ୍ତାରେ ଆମେ ସ୍କୁଲ ଯାଉଥିନୁ। ତାପରେ ପରେ ପରେ ଯେତେବେଳେ ବଡ଼ ହେନୁ, ସେତେବେଳେ ଟିକେ ଟିକେ ଜାଣିବା ପାଇଁ ପାଇନୁ ଯେ ନାଇଁ, ଏଇ ଦିନଟା ହେଉଛି ଆକ୍ଚୁଆଲି ଆମର ନ୍ୟାସନାଲ୍ ଦିନ, ଯେଉଁଟାକି ଆମେ ଆମ ମାନେ ଭାରତ ଦିନ କହିଲେ ହିଁ ଚାଲିବ। କ'ଣ ପାଇଁ ନା ଏଇ ଦିନରେ ହିଁ ଆମର ଦେଶ ସ୍ୱାଧୀନ ହୋଇଥିଲା। ଯେତେବେଳେ ଆମେ ଛୋଟିଆ ଛୋଟିଆ ଥିନୁ, ସେତେବେଳେ ତ ସ୍କୁଲରେ କେତେ ବଢ଼ିଆ ଭାବରେ ପାଳନ କରୁଥିନୁ। ଆଉ ଯେତେବେଳେ ବଡ଼ ହେଇଗଲୁ, ସେତେବେଳେ ନା ଲାଗୁଛି ଯେ ଆମେ ବି ଛୋଟିଆ ଛୋଟିଆ ଛୁଆ ଥିତୁ ନା ନାଇଁ, ସ୍କୁଲକେ ପତାକା ଉଡ଼େଇକିନା ଯିତୁ, କେତେ ମଜା ଆସ୍ତା, ଗାଁ ବୁଲତୁ, ଜୟ ଜୟ କହିତୁ। କିନ୍ତୁ ସେ ଦିନଟା ତ ଆମର ପଳେଇ ଯାଇଛି। ତେଣୁକରି ଆମେ ଆମ ଗାଁ କ୍ଲବରେ ପାଳନ କରୁ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ହଁ, ହେଇଗଲା।
ଜୟ! ଜୟ! ଜୟ!
ଇଂରେଜ ଏକା ଦେଖିଥିଲେ ନା ତମର ବେଳେ?
ନାଇଁ ଦେଖି।
କି ପାଇଁ ଏଇ ଦିନଟା ପାଳନ କର ଜାଣିଛ?
ହଁ।
ନାନା ଦେଖିଥିଆ 1947 ନାନା ଦେଖିଥିଆ କାଇଁ ତାଙ୍କର ନାନା ନାନାକା ଦେଖିଥିମି।
ହାଇ ଛେଳି ପକାଇବା ସାଇକେଲ।
ନାଇଁ ପକେଇବା, ମାଡ଼ ଖାଇବା।
ଏ ଜୟ କରୁଛି, ଭାରତ ମାତା କି ଜୟ। ଛେଳି ବି ଜୟ ଜୟ କରୁଛି, ପତାକା ଉଡଉଛି ଛେଳି ବି।
ମୋର ସାଇକେଲ ଆଜି ପତାକା ଲାଗିଛି, ବହୁତ ଖୁସି, ପ୍ରାଉଡ଼ ଫିଲ୍ ହେଉଛି ପତାକା ଲାଗିଛି ବୋଲେ। କି ପାଇଁ ପାଳନ କର ଜାଣିଛ ନା ନାଇଁ? ହେଁ?
ଆଜି ସବୁଦିନ ଭଲ ରହିବା ପାଇଁ ପାଳନ କରୁଛନ୍ତି।
ଭଲ ରହିବାର ଲାଗି? କିଏ କହିଲା?
ଭଲ ଥିବ ହେଁ।
କିଏ କହିଲା?
କିଏ କହିଲା ଆଉ କି କୁହନ୍ତି ତାହେଲେ?
ଆମକେ ଇଂରେଜ ଆଗରେ ଶାସନ କରୁଥିଲେ, ଯେମିତି ଛେଳି ଏକା ଶାସନ କରିକେ ନାଇଁ କି ଚରେଇକେ ଲାଗି ନେଉଛ ବୋଲେ ଖେଦିକିନା ନେଇଯାଉଛ। ସେଇଭଳିଆ ସେତେବେଳେ ସେମାନେ ଥିନେ ଭଳିଆ ଆମକେ ଶାସନ କରୁଥିଲେ, ସେମାନେ ରାଗୁଥିଲେ, କାମ କରୁଥିଲେ।
ଆଉ ଇନ୍ଦିରା ଗାନ୍ଧୀ କେମିତି ଶାସନ କରିଥିଲା?
ଇନ୍ଦିରା
ଇନ୍ଦିରା ସିନା କହିବି ଆଉ।
ଇନ୍ଦିରା ଗାନ୍ଧୀ ଆମ ଲୋକଟା, ସିଏ ଶାସନ ନାଇଁ କରି, ଇଂରେଜ ଗାନା ଆଉ ଇନ୍ଦିରା ଗାନ୍ଧୀ କହିଛି।
ହଁ, ଇଂରେଜ ବାଲା ଶାସନ କରିଥିଲେ ଆମର ଏହା ବାହାରବୁତିନି ନା, ବ୍ରିଟିଶ ଶାସନ ଥିଲା ସେତେବେଳେ।
ସେମାନେ ଆମକେ ଶାସନ କରୁଥିଲେ। ତାପରେ ଆମର ଇନ୍ଦିରା ଗାନ୍ଧୀ କେତେ ସେଇଭଳିଆ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, କେତେ ବଡ଼ ବଡ଼ ନେତା ବାହାରିନେ ଆଉ।
ସେଥିପାଇଁ ଉଠିଗଲା ସେଟା। ସେଟା ନାନା ଆମେ ଦେଖିନି, ଆମେ ସେ ଆମର ବେଳେ ଉଠି ଯାଇଥିଲାନି।
ହୁଁ, ଆମକେ ଶାସନ କରି ଚାଲିଥିଲେ। ତାପରେ ମହାତ୍ମା ଗାନ୍ଧୀ, ଏଇଗୁଡ଼ା ବହୁତ ନେତା ବାହାରିନେ। ତାପରେ ସେମାନଙ୍କର ବିରୁଦ୍ଧରେ ଶାସନ ହଟେଇବାର ଲାଗି ଠିକ୍ ରାଜନୀତି ପାଲଟିନି। ତାପରେ ସ୍ୱାଧୀନତା ହେଲା ଆମର ଦେଶ। ତାପରେ ସେଇଠି ତ ପାଳନ କରାଯାଏ। ଆଉ ରାତିରେ ଏମିତି କରି ରାତିରେ ଡରିଗନେ ଯେ ଏକା ସେ ରାତିରେ 7ଟା ଡଙ୍ଗା ଡଙ୍ଗ ବାହାର କରିକିନା ପାର ହେଇଗନେ ସବୁ। ସେଇଠୁ ପାଳନ କରାଯାଏ ସ୍ୱାଧୀନତା ଦିବସ। ସବୁ ଲୁଗାକେ ପୁରା ଭାତ ଖାଇକି ଦେଉନେଥିନି, କାମ କରୁଥିନେ, ରୁଗୁଡ଼ି ବାଲି ଡାଲି ମାଟି ଦଉଥିନେ ପାଣି ଡାଲି କହିକିରି ଏଇଗା। ତାପରେ ସ୍ୱାଧୀନତା ହେଲା। ଆଉ ତାଙ୍କର କାମ କରା କରାନି, କିନ୍ତୁ ପିଟନ ଭୁଲ କରି ଆଉ ଶାସନ କରନ୍। ତାପରେ ଖେଦି ନେଇ ପଡ଼େ ସେମାନକେ ବଡ଼ ବଡ଼ ନେତା ମିଶିକିରି ନା ନିଜେ ନିଜେ ଚଢୁଛନ୍ ଯେମିତି ଆଉ ସେଇଗୁରା। ଆଉ କାମ କରା କରୁଛନ୍, ରୋଷେଇ କରୁଛନ୍, କିନ୍ତୁ ପତାକା ଯେହେତୁ ଫ୍ରିଡ଼ମ୍, ତେଣୁକରି ସେଇଠି ଫ୍ରିଡ଼ମ୍ ହେଇଗଲା। ଏଇନା ଯାଉଛି ପତାକା ଉଡ଼େଇବାର ଲାଗି। ଘର ଘର ପତାକା ଉଡ଼ାଅ ବୋଲିକିରି ମେସେଜ ତୋର ଆସିଲା ନା ନାଇଁ?
ନାଇଁ ଆସି।
ଘର ଘର।
ପୂଜାଟି ଫୋନ କରିଥିଲି ବେଳେ ସେଲଫି ନିଅ ଆଉ ସେଇ ୱେବସାଇଟରେ ଛାଡ଼ ବୋଲିକରି କହୁଛି।
ସେମିତି ସମସ୍ତଙ୍କୁ କହୁଛି ପରା, ସେଲ୍ଫି ନେଇକି ଗୋଟେ ଷ୍ଟାଟସ୍ ଦିଅ ବୋଲିକିରି।
ଛାଡ଼ ମାନେ ସାର୍ଟିଫିକେଟ୍ ପାଅ ବୋଲି।
भारत माता की जय। भारत माता की जय। ଜାତୀୟ ପତାକା କି ଜୟ। ଜାତୀୟ ପତାକା କି ଜୟ। ଜାତୀୟ ପତାକା କି ଜୟ। ଅଗଷ୍ଟ 15 କି ଜୟ। ଅଗଷ୍ଟ 15 କି ଜୟ। ଅଗଷ୍ଟ 15 କି ଜୟ।